ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ଅଗଷ୍ଟ ମାସରେ ପ୍ରଥମ ଅଗଷ୍ଟ 8 ତାରିଖ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଅଗଷ୍ଟ 13 ତାରିଖ ମନସା ପଞ୍ଚମୀ ବା ନାଗପଞ୍ଚମୀ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଅଗଷ୍ଟ 17 ତାରିଖ ସିଂହ ସଂକ୍ରାନ୍ତି। ଅଗଷ୍ଟ 22 ତାରିଖ ରକ୍ଷାବନ୍ଧନ ଏବଂ ଅଗଷ୍ଟ 30 ତାରିଖ ନାରାୟଣ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ତେବେ ଏ ପ୍ରକାରର ପର୍ବପର୍ବାଣୀକୁ ନେଇ ଅଗଷ୍ଟ ମାସଟି ଗତି କରିବ। ତେବେ ଗ୍ରହମାନଙ୍କର ସ୍ଥିତି ବି ଜାଣି ରଖିବା। ବୃଷ ରାଶିରେ ରାହୁ, ସିଂହ ରାଶିରେ ମଙ୍ଗଳ, ରବି, ବୁଧ ଏବଂ 17 ତାରିଖ ସଂକ୍ରମଣ ଦିନ ରବି ସିଂହ ରାଶି ମଧ୍ୟରେ ରହିବେ। କନ୍ୟା ରାଶିରେ ଶୁକ୍ର, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2021 ମସିହା ଅଗଷ୍ଟ ମାସଟି କିପରି ରହିବ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେଉଁ ପରିମାଣର ସୁଖ ଦୁଃଖ ରହିଛି ସେମାନଙ୍କର ଭାଗ୍ୟରେ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଏ ଅଗଷ୍ଟ ମାସରେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ସେମାନଙ୍କୁ ପ୍ରାପ୍ତ ହେବ। ନୂତନ କର୍ମସଂସ୍ଥାନ ଭିତରେ ଥିବା ବ୍ୟକ୍ତିବିଶେଷମାନେ ପଦପଦବୀରେ ପରିବର୍ତ୍ତନ ଘଟିବ। ନୂତନ କର୍ମସଂସ୍ଥାନ ସେମାନଙ୍କୁ ପ୍ରାପ୍ତ ହେବ। ମୁଖ୍ୟତଃ ଏ ଅଗଷ୍ଟ ମାସରେ ଧନୁରାଶି ଜାତ ପ୍ରତ୍ୟେକ ମହିଳା ପୁରୁଷମାନେ ଯେଉଁମାନେ ଗୋଟେ କାମ ପାଇଁ ବା କର୍ମ ପାଇଁ ପ୍ରୟାସ କରୁଛନ୍ତି, ଖୋଜୁଛନ୍ତି, ସରକାରୀ ସ୍ତର ହେଉ ବା ପ୍ରାଇଭେଟ୍ ସେକ୍ଟର ହେଉ, ଜବ୍ଟିଏ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ଶୁଭଫଳ ମିଳିବ ବା ସେମାନଙ୍କୁ କର୍ମ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଯେଉଁମାନେ ପୂର୍ବରୁ ଅଛନ୍ତି, ସେମାନେ ନିଜର ପଦପଦବୀ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନିଜର ଦରମା ସ୍କେଲକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତରଣ, ପଦପଦବୀରେ ପରିବର୍ତ୍ତନ ଏବଂ ନିଜର ମନ୍ଥଲି ପ୍ୟାକେଜ୍ ଯେଉଁଟା ରହୁଛି ଆପଣଙ୍କର ସାଲେରୀ, ତାହାର ବୃଦ୍ଧି ମଧ୍ୟ ଘଟିବାର ଯୋଗ ରହୁଅଛି। ଯେଉଁ ମିତ୍ରମାନେ ବାହାର ରାଜ୍ୟ ବା ବାହାର ଦେଶ ଭିତରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଦେଶ ଯାତ୍ରା କରିପାରିବେ ଏବଂ ବିଦେଶରେ ଯାଇ ଆପଣ କର୍ମ କରିପାରିବେ। ଆପଣଙ୍କୁ କର୍ମ ପ୍ରାପ୍ତିର ଯୋଗ ରହୁଅଛି। ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର କର୍ମକ୍ଷେତ୍ରରେ ଆପଣ ଅଛନ୍ତି, କିନ୍ତୁ ଆପଣଙ୍କର ପ୍ରମୋସନ୍ ଅଟକିକି ଅଛି ବା ଆପଣଙ୍କର ସାଲେରୀ ପେ ସ୍କେଲ୍ ବୃଦ୍ଧି ହେବାର ଅଛି, ସେଟା ଅଟକିକି ଅଛି, ସେଟା ନିଶ୍ଚିତ ଭାବରେ ସମାଧାନ ଘଟିବ ଏବଂ ନୂତନ କର୍ମ ପ୍ରାପ୍ତ ହେବ। ଅବରୋଧ ହୋଇଥିବା ପ୍ରତ୍ୟେକ କାର୍ଯ୍ୟ, ଆପଣ ଖଣ୍ଡେ ଘର ଆରମ୍ଭ କରିଛନ୍ତି କି ଜାଗାଟିଏ କିଣିବା ପାଇଁ ଚାହୁଁଛନ୍ତି ବା କୌଣସି ଧାତୁ ଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛନ୍ତି ବା କୌଣସି ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି, ଯାତ୍ରା କରିବା ପାଇଁ ଚାହୁଁଛନ୍ତି ବା କୌଣସି ପ୍ରକାରର କେସ୍, କୋର୍ଟ କଚେରୀ, ମାଲି ମକଦ୍ଦମା ଆପଣଙ୍କର ରନିଂ ଉପରେ ଥାଇ ବ୍ରେକ୍ ହେଇଯାଇଛି, ଯେକୌଣସି ଅବରୋଧପୂର୍ଣ୍ଣ କାର୍ଯ୍ୟ ତାହା ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ ଏବଂ ସେ କାର୍ଯ୍ୟ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ହେବ। ପାରିବାରିକ କ୍ଷେତ୍ରରେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଏବଂ ପିତା ମାତା ଭାତୃ ଭଗ୍ନୀ ମିତ୍ରମାନଙ୍କ ସହ ଆପଣଙ୍କର ସମ୍ପର୍କ, ଉଭୟ ମହିଳା ଓ ପୁରୁଷ, ଆପଣମାନଙ୍କର ସମ୍ପର୍କ ପୂର୍ଣ୍ଣତଃ ମଜବୁତ ରହିବ ଏବଂ ଆନନ୍ଦିତ ରହିବ ଏବଂ ଆପଣ ବିଭିନ୍ନ ପ୍ରକାରର ଶୁଭ କର୍ମରେ ଏ ମାସରେ ଅନୁଷ୍ଠିତ ଆପଣଙ୍କ ଉପସ୍ଥିତିରେ କୌଣସି ଶୁଭକର୍ମ ଅନୁଷ୍ଠିତ ହେବାର ଯୋଗ ମଧ୍ୟ ରହୁଅଛି। ନୂତନ ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ମଧ୍ୟ ଆପଣଙ୍କର ରହୁଅଛି, ଯାହାକି ଆପଣ କ୍ରୟ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଭିନ୍ନ ପ୍ରକାରର ଶୁଭ ଫଳ ଧନୁରାଶି ଜାତ ଉଭୟ ମହିଳା ଓ ପୁରୁଷ ଅନେକ ପ୍ରକାରର ଶୁଭ ଫଳ ଏ ମାସରେ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଅନଲାଇନ୍ ବା ଅଫଲାଇନ୍ ବ୍ୟବସାୟ ଭିତରେ ଆପଣ ଅଛନ୍ତି, ଆପଣଙ୍କର ବ୍ୟବସାୟ କ୍ଷେତ୍ର ନିଶ୍ଚିତ ଭାବରେ ଉନ୍ନତି କରିବ, ଲାଭାନ୍ୱିତ ହେବେ। ନୂତନ ବ୍ୟବସାୟ କରିବା ପାଇଁ ପ୍ରୟାସ ଯେଉଁମାନେ କରୁଛନ୍ତି, ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ବାହ୍ୟ ରାଜ୍ୟ ସହିତ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରିବା ପାଇଁ କୌଣସି ପ୍ରକାରର ପ୍ଲାନିଂ ଭିତରେ ଅଛନ୍ତି ବା କୌଣସି ପ୍ରକାରର ଘରୋଇ ବିଜନେସ୍ କରିବା ପାଇଁ ଆପଣ ଚାହୁଁଛନ୍ତି ବା କୌଣସି ପ୍ରକାରର ଅନଲାଇନ୍ ବିଜନେସ୍ କରିବା ପାଇଁ ଆପଣ ଚାହୁଁଛନ୍ତି ବା ଆପଣ କୌଣସି ଠିକାଦାରୀ ବିଜନେସ୍ରେ ଅଛନ୍ତି, ଯେକୌଣସି ବ୍ୟବସାୟରେ ଆପଣ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ଯେଉଁ ମିତ୍ରମାନେ ସୌଖିନୀ ଦ୍ରବ୍ୟ ଜାତୀୟ ବ୍ୟବସାୟ ମଧ୍ୟରେ ଅଛନ୍ତି, ସେମାନଙ୍କର ବ୍ୟବସାୟ ସବୁ ବ୍ୟବସାୟ ଠାରୁ ଟିକେ ଅତ୍ୟଧିକ ପରିମାଣର ଲାଭ ଦେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ କୃଷିକୁ ନିଜର ଜୀବନ ଓ ଜୀବିକା କରି ଗଢ଼ିଛନ୍ତି, କୃଷି ଦ୍ୱାରା ନିଜର ପରିବାର ଏବଂ ନିଜର ଭଲମନ୍ଦ ଦେଖିପାରୁଛନ୍ତି, ଜୟ ଯବାନ ଜୟ କିଷାନ, ସେମାନେ ନିଶ୍ଚିତ ଭାବରେ କୃଷି ଉତ୍ପାଦିତ ଦ୍ରବ୍ୟ ବୃଦ୍ଧି ଘଟିବ ଏବଂ କୃଷିଜନିତ ନୂତନ ଯନ୍ତ୍ରପାତି କ୍ରୟ କରିବେ ଏବଂ କୃଷି ଦ୍ୱାରା ସେମାନେ କୌଣସି ସ୍ଥାନରେ ମାନ ସମ୍ମାନ ପ୍ରାପ୍ତ ମଧ୍ୟ କରିପାରନ୍ତି। ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ପ୍ରଗତିଶୀଳ ଆଡ଼କୁ ଯିବେ ଏବଂ ସେମାନେ ପ୍ରଗତି କରିବେ, ନୂତନ ପାଠ୍ୟକ୍ରମ ଚୟନ କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ, ନୂତନ ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଯୋଗ ରହୁଛି। ଯଦି ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ବାଦ ବିବାଦରେ ଅଛନ୍ତି ପୂର୍ବରୁ ବା କୌଣସି ପ୍ରକାରର ଅସୁବିଧାରେ ଅଛନ୍ତି, ଶତ୍ରୁଜନିତ ପୀଡ଼ାରେ ଅଛନ୍ତି, ଗ୍ରହଦଣ୍ଡ କୁଣ୍ଡଳୀ ଚକ୍ର ହିସାବରେ ଆପଣଙ୍କର ସମୟ ଶୁଭକାରକ ନାହିଁ, ତେଣୁ ଏ ଯେଉଁ ସମୟ ଆପଣମାନଙ୍କ ପାଇଁ ଆସୁଛି, ଆପଣମାନଙ୍କୁ ଏ ସମୟଟି ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ଏ ମାସରେ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା।